ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ପାଇସି କ୍ରିମ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ସ୍ପେଶାଲ ମସଲା ପୁରୀ, ଯାହାର ସ୍ୱାଦ ଆପଣ ଥରେ ବନେଇଲେ ସବୁଦିନ ମନେ ରଖିବେ। ନିଶ୍ଚୟ ଥରେ ବନେଇବେ, ତାପରେ ଆର ଟେଷ୍ଟ ଆପଣ ବିଲକୁଲ ବି ଭୁଲି ପାରିବେ ନାହିଁ। ତା ସହିତ ଆଜି ଆମେ ବନେଇବା ବୁଟ ଡାଲି ଆଉ ଆଳୁର ଗୋଟେ ଟେଷ୍ଟି ରେସିପି, ଯାହାକି ପୁରୀ ସହିତ ବହୁତ ବଢ଼ିଆ କମ୍ବିନେସନ୍ ରହିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଏହାକୁ ଆପଣ ଲଞ୍ଚରେ ହେଉ, ଡିନରରେ ହେଉ, ବ୍ରେକଫାଷ୍ଟରେ ଯେତେବେଳେ ବି ଚାହିଁବେ ଆପଣ ବନେଇ ପାରିବେ। ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ କିମ୍ବା ଘରକୁ କୌଣସି ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ବନେଇକି ଦେଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଥରୁଟିଏ ଲାଇକ୍ ନିଶ୍ଚୟ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାଦ୍ୱାରା ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ତରକାରୀ ବନେଇବା, ବୁଟ ଡାଲି ଆଳୁର ତରକାରୀ। ସେଥିପାଇଁ ଦେଖନ୍ତୁ, ମୁଁ ବୁଟ ଡାଲି ନେଇଛି। 1.5 କପ୍ ବୁଟ ଡାଲିକୁ ମୁଁ ରାତି ସାରା ପାଣିରେ ଭିଜେଇକି ରଖିଥିଲି ଆଉ ଏଇଟା ଭଲ ଭାବେ ଭିଜି ଯାଇଛି। ତାକୁ ମୁଁ ଧୋଇକି ଭଲସେ କ୍ଲିନ୍ କରିନେଇଛି। ତାପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି କିମ୍ବା ଆପଣ ଛୋଟ ଛୋଟ ଦୁଇଟା ଆଳୁ ନେଇପାରିବେ। ତାକୁ ଚୋପା ଛଡ଼େଇକି ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ତା ସହିତ ଅଳ୍ପ ଟିକେ ପପୟା ନେଇଛି ଆଉ ଅଳ୍ପ ଟିକେ ବୋଇତାଳୁ ନେଇଛି। ଆପଣ କେବଳ ଆଳୁରେ ବି ବନେଇ ପାରିବେ କିମ୍ବା ଆଳୁ ପପୟା ଦେଇକି ବନେଇ ପାରିବେ କିମ୍ବା ଆଳୁ ବୋଇତାଳୁ ଦେଇକି ବି ବନେଇ ପାରିବେ କିମ୍ବା ସବୁକୁ ମିଶେଇକି ମଧ୍ୟ ବନେଇ ପାରିବେ। ତ ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାକୁ ନେଇକି ଆପଣ ବନେଇ ପାରିବେ। ତ ଚାଲନ୍ତୁ ଏହାକୁ ସାଇଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସରକୁ ଗରମ ହେବା ପାଇଁ ବସାଇ ଦେଇଛି। ଆଜି ମୁଁ ପ୍ରେସରରେ ହିଁ ତରକାରୀ ବନେଇଦେବି। ତ ପ୍ରେସର ଯେତେବେଳେ ଗରମ ହେଇଯାଇଛି, ସେଥିରେ ଆମେ ତେଲ ଦେଇଦେବା, ସୋରିଷ ତେଲ। ସୋରିଷ ତେଲରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, କିନ୍ତୁ ଆପଣ ଅନ୍ୟ କୌଣସି ତେଲ ମଧ୍ୟ ୟୁଜ୍ କରିପାରିବେ। ତ ତେଲକୁ ଭଲ ଭାବେ ଗରମ କରିନେବା। ଯେତେବେଳେ ତେଲ ଗରମ ହେଇଯାଇଛି, ତ ଏଠି ଦେଖନ୍ତୁ, ମୁଁ କିଛି ଗରମ ମସଲା ନେଇଛି, ଯେଉଁ ଗୋଟା ଗରମ ମସଲା, ଯେଉଁଥିରେ କି ଅଛି ଗୋଟେ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, ଡାଲଚିନି, ଗୋଟେ ଗୁଜୁରାତି, ଦୁଇଟି ଲବଙ୍ଗ ଆଉ ଦୁଇଟି ଗୋଲମରିଚ। ପ୍ରଥମେ ଆମେ ତେଲ ଗରମ ହେଇଯାଇଛି, ସେଇଥିରେ ଜିରା ଫୁଟେଇଦେବା। ତ ଜିରା ଟିକେ ଫୁଟି ଆସିଲେ ସବୁ ଗୋଟା ଗରମ ମସଲାକୁ ସେଥିରେ ଦେଇଦେବା। ତାପରେ ଅଳ୍ପ ସମୟ ଏହାକୁ ଟିକେ ଫ୍ରାଏ କରିନେବା। ତାପରେ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି, ଛୋଟ ଛୋଟ କରି କାଟିକି ତାକୁ ଦେଇଦେଉଛି ଆଉ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଥିରେ କି ରାଗ କମ୍ ଥାଏ ଆଉ କଲର୍ ବଢ଼ିଆ ଆସିଥାଏ। ୟାକୁ ଆମେ ତେଲ ଉପରେ, ପିଆଜ ଉପରେ ଦେଇଦେବା। ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେଇଛି। ପିଆଜ ଭାଜିଲା ବେଳେ ଯଦି ଆପଣ ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ ଦେଇଦେବେ, ସେଥିରେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ତାପରେ ଗୋଟେ ଚାମଚ ଦେଇଦେବା ଅଦା ରସୁଣର ପେଷ୍ଟ। ତାପରେ ସବୁ ଜିନିଷକୁ ଭଲ ଭାବେ ମସଲାକୁ କଷି ନେବା। ଅଦା ରସୁଣ ମସଲା ଟିକେ କଷି ହେଇ ଆସିଲେ ଏଇଠି ମୁଁ ଗୋଟେ ଟମାଟୋ ପ୍ୟୁରି କରି ନେଇଥିଲି, ତାହାକୁ ଏଥିରୁ ଆମେ ଦେଇଦେବା। ତ 3-4 ଚାମଚ ଟମାଟୋ ପ୍ୟୁରି ମୁଁ ଦେଇଦେଇଛି। ତାପରେ ମସଲାକୁ ଆମେ ଭଲ ଭାବେ କଷି ନେବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ କଷି ନେବା। ତ ଇଏ ଦେଖନ୍ତୁ, କିଛି ସମୟ ପରେ ମସଲା ଆମର ଭଲ ଭାବେ କଷି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ କିଛି ନେଇଛି ମେଥି ପତ୍ର, ଯେଉଁଥିରେ କି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଏଇ ତରକାରୀରେ। ତାକୁ ଆମେ ଏମିତି ହାତରେ ଟିକେ କ୍ରସ୍ କରିକି ଦେଇଦେବା। ଆଉ ଗୋଟେ ଛୋଟ ଚାମଚ ଦେଇଦେଉଛି ମୁଁ ଚିକେନ୍ ମସଲା। ଆପଣ କୌଣସି ବି ମସଲା, ଚିକେନ୍ ମସଲା କିମ୍ବା ମିଟ୍ ମସଲା, ନହେଲେ ତ ବହୁତ ଲୋକ କିଚେନ୍ କିଙ୍ଗ ମସଲା ବି ୟୁଜ୍ କରନ୍ତି, ତ ଆପଣ ଦେଇପାରିବେ। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ମସଲା ଆମର ଭଲ ଭାବେ ହେଇଯାଇଛି। ତାପରେ ଆମେ ଧୋଇକି ରଖିଥିବା ବୁଟ ଡାଲିକୁ ଏଇଥିରେ ଆଡ଼୍ କରିଦେବା। ତାକୁ ଟିକେ ସମୟ ମସଲା ସହିତ ମିକ୍ସ କରିନେବା ଏଇଠି। ତାପରେ ଆମେ ସବୁ ଯେଉଁ ବି ସବୁ ପରିବା ନେଇଛେ, ଆଳୁ, ବୋଇତାଳୁ, ପପେୟା, ସେସବୁକୁ ଆଡ଼୍ କରିଦେବା, ମିକ୍ସ କରିନେବା। ତ ଏତେ ପର୍ଯ୍ୟନ୍ତ ଆମେ ଲୁଣ ଦେଇନଥିଲେ। ଏଇଠି ଟେଷ୍ଟ ଅନୁଯାୟୀ ଦେଖିକିନା ଆପଣ ଲୁଣ ଦେଇଦେବେ। ତାପରେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଆଉ ଏଇଠି ମୁଁ ପାଣି ଦେଉଛି, ତ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ଏଇ ଗ୍ଲାସ୍ରେ 1.5 ଗ୍ଲାସ୍ ପାଣି ଦେବି। ତ ପାଣି ଆମେ ଦେଇଦେଇଛେ। ଏଇଠି ଆପଣ ଟେଷ୍ଟ କରିନେବେ ଲୁଣକୁ। ତାପରେ ଆମେ ପ୍ରେସରର ଲିଡ଼୍ ଲଗାଇ ନେଇଛେ ଆଉ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ଟାରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେହେତୁ ବୁଟ ଡାଲି ଭଲ ଭାବେ ଭିଜି ଯାଇଥିଲା, ତାକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। 3ଟା ସିଟି ଦେଲେ ଭଲସେ ସିଝିଯିବ। ଦେଖନ୍ତୁ, ପ୍ରଥମ ସିଟିଟା ଆସିଯାଇଛି। ତ ପୁରୀ ପାଇଁ ଏଇଠି ଦେଖନ୍ତୁ, ଆଜି ଗୋଟେ ଅଲଗା ପ୍ରକାର ପୁରୀ ବନେଇବା। ସେଥିପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଗୋଟେ ଛୋଟ ପିଆଜ ନେଇଛି, ଟିକେ ଅଳ୍ପ ଟିକିଏ ନେଇଛି ଅଦା ଆଉ 2-3 କଲା ନେଇଛି ରସୁଣ। ଏସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ଗୋଟେ ବଡ଼ ମିକ୍ସି ଗ୍ରାଇଣ୍ଡରରେ ମୁଁ ଏହାକୁ ଦେଇଦେଉଛି ଆଉ ଏହାକୁ ପୁରା ସ୍ମୁଥଲି ଗ୍ରାଇଣ୍ଡ କରିନେବା। ଯଦି ଆପଣଙ୍କୁ ଲାଗୁଛି ଟିକେ ଖଦଡ଼ିଆ କିଛି ରହୁଛି, ତାହେଲେ ଆପଣ ଏହାକୁ ଛାଣି ନେଇପାରିବେ ମଧ୍ୟ। ତ ଚାଲନ୍ତୁ, ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ପୁରା ଭଲ ଭାବେ ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି, କିଛି ବି ଖଦଡ଼ିଆ ଅଂଶ ନାହିଁ। ଯଦି ଆପଣଙ୍କୁ ଖଦଡ଼ିଆ ଲାଗୁଛି, ତାହେଲେ ଆପଣ ଟିକେ ଏହାକୁ ଛାଣି ନେଇପାରିବେ। ତ ଇଏ ଦେଖନ୍ତୁ, ପୁରା ସ୍ମୁଥଲି ଗ୍ରାଇଣ୍ଡ କରିବା ପାଇଁ ଆପଣ ଚେଷ୍ଟା କରିବେ, ବିଲକୁଲ ପାଣି ଆଡ଼୍ କରିବା ଦରକାର ନାହିଁ। ତ ଏଇଟା ଆରାମସେ ହେଇଯିବ। ଯଦି ଦରକାର ପଡ଼ୁଛି, ଅଳ୍ପ ଟିକେ ପାଣି ଦେଇକି ଆପଣ ଗ୍ରାଇଣ୍ଡ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଅଟା ନେଇଛି। ଏଇ ଗିନାରେ 2 ଗିନା ଅଟା ମୁଁ ନେଇଛି। ସେଇଥିରେ ଏଇ ଚାମଚରେ ମୁଁ 4 ଚାମଚ ଦେଇଦେବି ସୁଜି। ସୁଜି ଦେଲେ ଆମର ପୁରୀଟା ବଢ଼ିଆ କ୍ରିସ୍ପି ହୁଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗେ। ତ 4 ଚାମଚ ସୁଜି ମୁଁ ଦେଇଦେଇଛି 2 ଗିନା ଅଟାରେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ନେଇଥିଲି ଜୁଆଣି। ଜୁଆଣିକୁ ହାତ ଟିକେ କ୍ରସ୍ କରିକି ଦେଇଦେଇଛି। ତା ସହିତ ଲୁଣ ଦେଇଦେଇଛି ଟେଷ୍ଟ ଅନୁସାରେ ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେଇଛି କଲର୍ ପାଇଁ। ଏଠି ନେଇଛି ମୁଁ କିଛି ମେଥି ପତ୍ର, ଯେଉଁଥିରେ କି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ସବୁ ଜିନିଷକୁ ପ୍ରଥମେ ଭଲ ଭାବେ ମିକ୍ସ କରିନେବା। ତାପରେ ଏଇଠି ମୁଁ ତେଲ ନେଇଛି 2-3 ଚାମଚ ରିଫାଇଣ୍ଡ ଅଏଲ୍। ଆପଣ ସୋରିଷ ତେଲ ଏଠି ୟୁଜ୍ କରିବେନି, ରିଫାଇଣ୍ଡ ଅଏଲ୍ ୟୁଜ୍ କରିବେ। ତାପରେ ତେଲକୁ ଆମେ ଏଥିରେ ଦେଇଦେବା। ଖାସ୍ତା ପାଇଁ ତେଲ ୟୁଜ୍ କରାଯାଏ। ତାପରେ ଆମେ ତେଲକୁ ଭଲ ଭାବେ ମିକ୍ସ କରିନେଇଛେ। ଏବେ ଯେଉଁ ମିକ୍ସଚର୍ ଆମେ ବନେଇକି ରଖିଥିଲେ ଆଳୁ ପିଆଜର, ତାକୁ ଆମେ ଦେଇଦେବା। ତାପରେ ଅଟାକୁ ଭଲ ଭାବେ ଚଟକି ନେବା। ପ୍ରଥମେ ଆମେ ଆଳୁ ମିକ୍ସଚର୍ ସହିତ ଅଟାକୁ ଚଟକିବା। ଯଦି ପରେ ଦରକାର ପଡ଼େ, ଅଳ୍ପ ଟିକେ ପାଣି ଦେଇକି ଆପଣ ଚଟକି ପାରିବେ। ତ ଇଏ ଦେଖନ୍ତୁ, ଆଳୁ ମିକ୍ସଚର୍ ଦେଇକି ଆମେ ଅଟାକୁ ଭଲ ଭାବେ ଚଟକି ନେଇଛେ। ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଥିଲି, କାହିଁକିନା ଯେହେତୁ ସୁଜି ଅଛି, ସୁଜି ଟିକେ ପାଣି ଆବଜର୍ଭ କରିବ। ତେଣୁକରି ଆପଣ ଦେଖିକି ପ୍ରଥମେ ଆଳୁ ଦେଇକି ଚଟକିବେ, ତାପରେ ଦରକାର ପଡ଼ିଲେ ଆପଣ ଟିକେ ପାଣି ଦେବେ। ତ ଅଟା ଆମର ଭଲ ଭାବେ ଚଟକି ହେଇଛି। ଏହାକୁ ମୁଁ କଭର୍ ଲଗେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯେମିତିକି ଅଟା ଭଲ ଭାବେ ସେଟ୍ ହେଇଯିବ। ସେଇ ଭିତରେ ଦେଖନ୍ତୁ, ଆମର ତରକାରୀ ମଧ୍ୟ ମୁଁ 3ଟି ସିଟି ଦେଇଥିଲି। 3ଟି ସିଟିରେ ଏଇଟା ପୁରା ବଢ଼ିଆ ସେ କୁକ୍ ହେଇଯାଇଛି। ଦେଖନ୍ତୁ, ଆଳୁ ପରିବା ସବୁ ଗୋଟା ଗୋଟା ସେମିତି ଅଛି ଆଉ ଡାଲି ମଧ୍ୟ ଭଲ ଭାବେ ସିଝି ଯାଇଛି, କିନ୍ତୁ ଘାଣ୍ଟି ଯାଇନି, ସେମିତି ଗୋଟା ଗୋଟା ଅଛି, ଦେଖିପାରୁଥିବେ। ତ ଆମର ତରକାରୀ ବନିକିନା ତ ରେଡ଼ି ହେଇଯାଇଛି। ଇଏ ଦେଖନ୍ତୁ, ଆଉ ମୁଁ ବେଶୀ ପତଳା କରିବିନି, ଏତିକି କନସିଷ୍ଟେନ୍ସିରେ ରଖିବି। ତ ଏପଟେ ଦେଖନ୍ତୁ, ଆମର ଅଟା ମଧ୍ୟ ଏଠି 10-15 ମିନିଟ୍ ହେଇଯାଇଛି। ଅଟା ମଧ୍ୟ ଭଲ ଭାବେ ସେଟ୍ ହେଇଯାଇଛି। ତାପରେ ଆମେ ଯେମିତି ଛୋଟ ଛୋଟ ଗୋଳା ବନାଉ ପୁରୀ ପାଇଁ, ସେମିତି ଗୋଳା ସବୁ ବନେଇ ନେବା ଛୋଟ ଛୋଟ କରି। ତାପରେ ଏମିତି ଗୋଟେ ଗୋଳା ମୁଁ ହାତରେ ନେଉଛି। ତ ଆମେ ଏହାକୁ ତେଲ ଦେଇକି ଯେମିତି ପୁରୀ ବେଲୁ, ସେମିତି ବେଲି ନେବା। ଆପଣ ତେଲ ଦେଇକି ବେଲିବେ, ବହୁତ ଲୋକ ଅଟା ଦେଇକି ବେଲନ୍ତି। ଅଟା ଦେଇକି ଯଦି ବେଲିବେ, ତାହେଲେ ଆପଣଙ୍କର ତେଲଟା ବହୁତ ପୁରା ଖରାପ ହେଇଯିବ। ତ ପୁରୀକୁ ଟିକେ ମୋଟା ରଖିକି ଆପଣ ବେଲିବେ, ପୁରା ପତଳା କରିଦେବେନି। ଇଏ ଦେଖନ୍ତୁ, ତ ଏଇ ପ୍ରୋସେସ୍ରେ ଆମେ ସବୁତକ ପୁରୀ ବନେଇକି ରେଡ଼ି କରିନେବା। ଏହି ପୁରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଏ ପୁରୀକୁ ବନେଇବେ। ତ ଇଏ ଦେଖନ୍ତୁ, ଆମେ ସବୁ ପୁରୀକି ବନେଇକିନା ରେଡ଼ି କରିନେଇଛେ। ଟିକେ ମୋଟା ରଖିକି ବନେଇବେ, ତାହେଲେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ, ଏବେ ଯିବା ଛାଣିବା ପାଇଁ। ତ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ଭଲ ଭାବେ ଗରମ ହେଇଯାଇଛି। ସେଥିରେ ଆମେ ପ୍ରଥମେ ଗୋଟେ ପୁରୀ ଦେଇଦେବା। ପୁରୀ ଟିକେ ଫ୍ରାଏ ହେଇ ଆସିଲେ ଉପରକୁ ଆପେ ଆପେ ଫୁଲି ଆସିବ। ତାପରେ ଆମେ ଏହାକୁ ଏମିତି ଗୋଟେ ଛାଙ୍କୁଣି ସାହାଯ୍ୟରେ ଟିକେ ଟିକେ ପ୍ରେସ୍ କରିଦେଲେ ଏଇଟା ଭଲ ଭାବେ ଫୁଲିଯିବ। ଗୋଟେ ପୁରୀ ଫୁଲି ସାରିଲା ପରେ ମୁଁ ଆଉ ଗୋଟେ ପୁରୀ ମଧ୍ୟ ଦେଇଦେଇଛି। ତାକୁ ମଧ୍ୟ ସେମିତି ଆମେ ଛାଣି ନେବା। ଯଦି ଆପଣ ଏକା ସାଙ୍ଗରେ 2 3ଟି ପୁରୀ ଛାଣି ପାରୁନାହାନ୍ତି, ତାହେଲେ ଆପଣ ଗୋଟେ ଗୋଟେ କରି ଛାଣିବେ। ସେକେଣ୍ଡ ପୁରୀ ଯେତେବେଳେ ଫୁଲି ଯାଇଛି, ମୁଁ ଆଉ ଗୋଟେ ପୁରୀ ମଧ୍ୟ ଦେଇଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଏକା ସାଙ୍ଗରେ ମୁଁ 3ଟା ପୁରୀ ହିଁ ଛାଣୁଛି। କିନ୍ତୁ ଆପଣ ଯଦି ନ ପାରୁଛନ୍ତି, ତାହେଲେ ଆପଣ ଗୋଟେ ପୁରୀ ଛାଣିକି ଗୋଟେ ଗୋଟେ କରିକି ପୁରୀ ଆପଣ ଛାଣିବେ। ତ ଏମିତି ଅଳ୍ପ ହାଲକା ହାଲକା ଏହାକୁ ପ୍ରେସ୍ କରିନେବେ, ଏଇଟା ଭଲ ଭାବେ ଫୁଲିଯିବ। ଏ ଦେଖନ୍ତୁ, ତାପରେ ପ୍ରଥମେ ଯେଉଁ ପୁରୀଟି ଆମେ ଛାଣିଥିଲେ, ସେଇଟା ହେଇଯାଇଛି, ତାକୁ ବାହାର କରିନେବା। ଏମିତି ଗୋଟେ ଗୋଟେ କରି ସବୁ ପୁରୀକୁ ଆମେ ତେଲରୁ ବାହାର କରିନେବା। ତ ଆଉ ଗୋଟେ ମଧ୍ୟ ମୁଁ ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଗୋଟେ ପୁରୀ ମୁଁ ପକାଇ ଦେଇଛି। ତାକୁ ଏମିତି ହାଲକା ହାତରେ ପ୍ରେସ୍ କରିଦେଲେ ପୁରୀ ବଢ଼ିଆ ସେ ଫୁଲିଯିବ। ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ତାପରେ ଆଉ ଗୋଟେ ପୁରୀ ମଧ୍ୟ ଆମେ ଏଇ ସମୟରେ ପକାଇଦେବା। ତ ଇଏ ଦେଖନ୍ତୁ, ଆମର ସ୍ପେଶାଲ ପୁରୀ ଆଉ ଆଳୁ ବୁଟ ତରକାରୀ ବନିକିନା ବିଲକୁଲ ରେଡ଼ି ହେଇଛି। ଏହାକୁ ଆମେ ସର୍ଭ କରିନେଇଛେ। ପୁରୀ ଦେଖନ୍ତୁ, କେତେ କ୍ରିସ୍ପି ଆଉ ବହୁତ ହି ଖାସ୍ତା ପୁରୀ ଆମର ବନିକି ରେଡ଼ି ହେଇଛି। ବହୁତ ଟେଷ୍ଟି ଲାଗୁଥିଲା। ଆଉ ତରକାରୀକୁ ଆମେ ସର୍ଭ କରିନେଇଛେ ପୁରୀ ସହିତ।
ଦେଖିବା ପାଇଁ ବହୁତ ଟେମ୍ପଟିଂ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ସମସ୍ତଙ୍କ ସହିତ ସେୟାର କରିନାହାନ୍ତି ତ ନିଶ୍ଚୟ ଥରେ ସେୟାର କରିଦେବେ। ତ ଏଇ ଆଳୁ ବୁଟ ତରକାରୀ ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଚାହିଁଲେ ଲାଷ୍ଟରେ ଧନିଆ ପତ୍ର ଦେଇକି ସର୍ଭ କରିପାରିବେ, କିନ୍ତୁ ଯେହେତୁ ମେଥି ପତ୍ର ମୁଁ ଦେଇଥିଲି, ସେଥିପାଇଁ ଆଉ ଧନିଆ ପତ୍ର ଦେଇନି। ତ ଆମର ପୁରୀ ଆଉ ଆଳୁ ବୁଟ ତରକାରୀ ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଏଇ ମସଲା ପୁରୀକୁ ଆପଣମାନେ ଥରେ ନିଶ୍ଚୟ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଏହାର। ତ ଆଶା କରିବି ସବୁଥର ପରି ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବି ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।